ମାହାଙ୍ଗା ଡବଲ ମର୍ଡର ଘଟଣାରେ ହାଜର ହେଲେ ଆଇଆଇସି। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇ ଦାଖଲ କଲେ up to date case diary O CDR। ହାଜର ନହେଲେ ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ କୋର୍ଟ। ରାଜଧାନୀ ରାଜରାସ୍ତାରେ କଂଗ୍ରେସର ଆନ୍ଦୋଳନ। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସର ପ୍ରତିବାଦ। ଶୋଭାଯାତ୍ରାକୁ ଅଟକାଇଲା ପୋଲିସ। ଘଣ୍ଟା ପିଟି ବିଧାନସଭାକୁ ବନ୍ଦ କଲେ ବିରୋଧୀ। ଗୃହ କାର୍ଯ୍ୟ ଆରମ୍ଭରୁ ଘଣ୍ଟ ବଜାଇବା ସହ ପ୍ଲାକାର୍ଡ ଦେଖାଇଲେ କଂଗ୍ରେସ ଓ ବିଜେପି ସଦସ୍ୟ। ଗୃହର ସୁପରିଚାଳନା ପାଇଁ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ପୁଣି ଫେଲ୍। କଂଗ୍ରେସକୁ ଟ୍ରାଫିକ୍ ଚାଲାଣ ଭୟ। ଚାଲାଣରୁ ବର୍ତ୍ତିବା ପାଇଁ ଗାଡ଼ି ନମ୍ବରରେ ଟେପ୍ ଗୁଡ଼ାଇଲେ ଛାତ୍ର କଂଗ୍ରେସ କର୍ମୀ। ଆଜି ପ୍ରତିବାଦ ସମୟରେ ଦେଖିବାକୁ ମିଳିଲା ମୋଟର ଆଇନ ଉଲ୍ଲଂଘନର ସିଧା ଚିତ୍ର। ପୁରୀ ଶ୍ରୀମନ୍ଦିରରେ ଜଣେ ନାବାଳକକୁ ଯୌନ ନିର୍ଯାତନା ଅଭିଯୋଗ। ବରିଷ୍ଠ ସେବାୟତ ବିରୋଧରେ ଅଭିଯୋଗ ଆଣିଲେ ଅନ୍ୟ ଜଣେ ସେବାୟତ। ପୁରୀ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ। ଓମିକ୍ରନ୍କୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ନିରଞ୍ଜନ ମିଶ୍ର କହିଲେ, ଭୟ ନାହିଁ, ସତର୍କ ଅଛୁ। ଓମିକ୍ରନ୍ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସରକାର। ସ୍କୁଲରୁ ଚିହ୍ନଟ ପଜିଟିଭର ନାହିଁ କୌଣସି ଲକ୍ଷଣ। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 286 ନୂଆ ଆକ୍ରାନ୍ତ। ଗୋଟିଏ ଦିନରେ କରୋନା ନେଇଛି 3 ଜୀବନ। 147 ଆକ୍ରାନ୍ତଙ୍କ ସହ ଶୀର୍ଷରେ ଖୋର୍ଦ୍ଧା। ଆଜି ଜେନେରାଲ ବିପିନ ରାୱତ ଓ ତାଙ୍କ ପତ୍ନୀଙ୍କର ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହ ହେବ ଅନ୍ତିମ ସଂସ୍କାର। ଶେଷ ଦର୍ଶନ ପାଇଁ ସର୍ବସାଧାରଣଙ୍କୁ ଅନୁମତି। ସେପଟେ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ହୋଇପାରନ୍ତି ନୂଆ ସେନାଧ୍ୟକ୍ଷ।